ହେ ହ୍ୟାଲୋ ଫ୍ରେଣ୍ଡସ୍, ତ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭିକୁ ନେଇ ଆପଣମାନେ ବହୁତ ହି ଏକ୍ସାଇଟେଡ଼୍ ଥିବେ। କାରଣ ହେଲା ବାବୁସାନ ମହାନ୍ତିଙ୍କ ବହୁତ ଦିନ ହେଲାଣି ଆଉ ମୁଭି ରିଲିଜ୍ ହେଇନି ଆଣ୍ଡ ଯାହାକି ତାଙ୍କର ଲାଷ୍ଟ ମୁଭି ଥିଲା ମାଲ୍ୟଗିରି ଏବଂ ମାଲ୍ୟଗିରି ପରେ ବାବୁସାନ ମହାନ୍ତି କୌଣସି ମୁଭିରେ ନଜର ଆସିନାହାନ୍ତି। ଏବେ ଯାଇକି ତାଙ୍କର ଦୁଇ ଦୁଇଟି ମୁଭି ଆସିବାକୁ ଯାଉଛି ଫ୍ରେଣ୍ଡସ୍। ଆଣ୍ଡ ପ୍ରଥମଟି ହେଲା ପାୱାର ଆଣ୍ଡ ସେକେଣ୍ଡ ମୁଭି ହେଲା ଅନ୍ତରାମୀ। ଅନ୍ତରାମୀ ମୁଭିର ସୁଟିଂ ବହୁତ ଜୋରସେ ଚାଲିଥିଲା ଆଣ୍ଡ ବହୁତ ଆଗରୁ ହିଁ ସୁଟିଂ ତାର ଷ୍ଟାର୍ଟ ହେଇସାରିଥିଲା। ଏହି ମୁଭିଟି ଯାହାକି ଶିବମ ସତ୍ୟମ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଆଣ୍ଡ ଏହି ମୁଭିଟି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଥିଲା। ଏବେ ବି କାଲି ଯାହାକି ଗୋଟିଏ ପୋଷ୍ଟର ମଧ୍ୟ ରିଲିଜ୍ ହେଇଥିଲା ଆଣ୍ଡ ସେଇ ମୁଭିଟି କନଫର୍ମ କରିଦେଇଛନ୍ତି ନିଜେ ଶିବମ ସତ୍ୟମ ଯେ ଏଇ ମୁଭିଟି ପୁରାପୁରି ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ଆଣ୍ଡ ବାବୁସାନ ମହାନ୍ତିଙ୍କ ଏଇ ନୂଆ ମୁଭିଟି କେବେ ରିଲିଜ୍ ହେବାକୁ ଯାଉଛି? ତ ରିସେଣ୍ଟଲି ଶୁଣିବାକୁ ମିଳୁଛି ବାବୁସାନ ମହାନ୍ତିଙ୍କ ଏଇ ନୂଆ ମୁଭିଟି ଯାହାକି ଦେଖିବାକୁ ପାଇବେ ଆପଣମାନେ ନଭେମ୍ବର ମାସରେ ବୋଲି ସୂଚନା ମିଳିଛି, ଯାହାକି ଏଇ ପର୍ଯ୍ୟନ୍ତ କିଛି କନଫର୍ମେସନ୍ ହେଇନି ଫ୍ରେଣ୍ଡସ୍। ଆଣ୍ଡ କୁହାଯାଉଥିଲା ଯେ ଏହି ମୁଭିର ଯାହାକି ଫାଇନାଲି 60% ସୁଟିଂ କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଆଉ ବାକି ଯେଉଁ 40% ସୁଟିଂ କମ୍ପ୍ଲିଟ୍ ପରେ ଆପଣମାନଙ୍କୁ ଏବେ ଯାହାକି ଗୋଟେ ଟିଜର ଦେଖିବାକୁ ମିଳିଯିବ ଆପଣମାନଙ୍କୁ ଆଗାମୀ କିଛି ଦିନ ଭିତରେ ଆଣ୍ଡ ତାପରେ ଆପଣମାନଙ୍କୁ ପୁରା ଟ୍ରେଲର ମଧ୍ୟ ଦେଖିବାକୁ ମିଳିଯିବ। ତ ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଅନ୍ତରାମୀ ମୁଭିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି, ଯାହାକି ଏଇ ମୁଭିଟି ଏକ ସସ୍ପେନ୍ସ ଥ୍ରିଲର ମୁଭି ହେବାକୁ ଯାଉଛି ଆଣ୍ଡ ଆକ୍ସନ୍ ମଧ୍ୟ ଭରିପୁର ହେଇ ରହିବାକୁ ଯାଉଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛି, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏମିତି ନୂଆ ନୂଆ ମୁଭିର ଅପଡ଼େଟ୍ ଜାଣିବା ପାଇଁ ଆମେ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।